କରୋନା ଭୂତାଣୁ ପାଇଁ ଯେତେବେଳେ ଲକଡାଉନ କରାଯାଇଥିଲା, ଆଜିଠୁ ଏହି ଲକଡାଉନକୁ କିଛିଟା ପରିମାଣରେ କୋହଳ କରାଯାଇଛି। ଯେପରି ଗଜପତି ଜିଲ୍ଲାରେ ସକାଳ 6ଟା ଠାରୁ 10ଟା ଏବଂ ସନ୍ଧ୍ୟା 5ଟା ଠାରୁ 7ଟା ଯାଏଁ ଯେପରି କିଛି ଦୋକାନକୁ ଖୋଲିବା ପାଇଁ ନିୟମ ଥିବାବେଳେ, ଆଜିଠାରୁ ଅନ୍ୟ କିଛି କ୍ଷେତ୍ରରେ ଏହାକୁ କୋହଳ କରାଯାଇ ସମୟସୀମା ବଳବତ୍ତର ରଖାଯାଇଛି। ଆଜି ଏହି ବାର୍ତ୍ତା ପାଇଁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଜପତି ଜିଲ୍ଲାପାଳ ଅନୁପମ ସାହା ଏ ସମସ୍ତ ସୂଚନା ପ୍ରଦାନ କରିଛନ୍ତି।
ଆପଣମାନେ ଯେମିତି ଜାଣିଛନ୍ତି, ଆମର ଲକଡାଉନ୍ ପିରିୟଡ଼ଟା ଆହୁରି ବଳବତ୍ତର ଅଛି, 3 ମଇ ଯାଏଁ ରହିବ। କିନ୍ତୁ 20 ତାରିଖରୁ କିଛି ନୂଆ ଜିନିଷକୁ ଆମର ଆଲାଉଡ଼ କରିଦିଆହେଇଛି, ରିଲାକ୍ସେସନ୍ କରାହେଇଛି। ତ ସେଇ ଦିଗରେ ଆମର ନୋଟିଫିକେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି। ଆଉ ଯେମିତି ଆମର ଏବେ ରୁରାଲ ଆମର construction activities have been allowed। ଆମର PMGSYର କାମ ହେଲା କି RD ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଡେଭଲପମେଣ୍ଟ ୱାର୍କ ହେଲା, ସେଗୁଡ଼ା ସବୁ ଆଲାଉ କରିଦିଆହେଇଛି। ଆଉ ଆମର MGNREG works are continuing। ଆଉ PMAY, BPGYରେ ଘର ଗୁଡ଼ା ମଧ୍ୟ ତିଆରି ହେବ। ଏବଂ ତା ସହିତ ଆମର ଅର୍ବାନ୍ ଏରିଆରେ ଯେଉଁ ସିମେଣ୍ଟ ଛଡ଼ ଦୋକାନ ଗୁଡ଼ା ମଧ୍ୟ ଖୋଲିବାର ଅନୁମତି ଆମେ ଦେଉଛୁ, so that this construction activity will continue। ତା ସହିତ ଆମର ରିପେୟାର ଏବଂ ସର୍ଭିସିଂ ଅଫ୍ AC ହେଲା, ଫ୍ୟାନ୍ ହେଲା, କୁଲର ହେଲା, ମୋବାଇଲ ହେଲା, ଯେଉଁଟା ଆମର essential day to day life ପାଇଁ ଜରୁରୀ, ସେଗୁଡ଼ା ମଧ୍ୟ ଦୋକାନ ଆମର ଅର୍ବାନ୍ ଏରିଆରେ ଆଜିଠୁ ଖୋଲା ରହିବ। ହଁ, ଯେମିତି ଆପଣ ଜାଣିଛନ୍ତି, ଆମର ଯେତିକି ଲୋକ ବାହାର କଣ୍ଟ୍ରିରୁ ଆସିଥିଲେ, ଆମେ ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ କରିକି ତାର ଟେଷ୍ଟିଂ ପାଇଁ ଲାବୋରେଟୋରୀକୁ ପଠାଇଥିଲୁ। ଆଉ 38 ଜଣଙ୍କ ମଧ୍ୟରୁ 37 ଜଣଙ୍କର ରିପୋର୍ଟ ପଳେଇ ଆସିଛି, ସମସ୍ତଙ୍କର ନେଗେଟିଭ୍ ଅଛି। ଆଉ ତା ସହିତ ଯେଉଁମାନେ ଇଣ୍ଟର ଷ୍ଟେଟ୍ରୁ ଆସିଥିଲେ କିମ୍ବା ଯେଉଁମାନଙ୍କର ସର୍ଦ୍ଦି ଖାସି, ଯେଉଁଟା ଆମେ SARI, ସାରି ଆଉ ILI ବୋଲି କହୁଛୁ, ଇନଫ୍ଲୁଏନ୍ସା ଲାଇକ୍ ସିମ୍ପଟମ୍ସ, ସେମାନଙ୍କର ମଧ୍ୟ ଟେଷ୍ଟିଂ ଆମେ ସ୍ୱାବ୍ କରିକି ପଠେଇଛୁ। ଏଯାଏଁ କାହାର ତ ଆସିନାହିଁ ପଜିଟିଭ୍। ତା ସହିତ ସବୁଠୁ ବଡ଼ ଚ୍ୟାଲେଞ୍ଜ ଗଜପତି ଜିଲ୍ଲା ପାଇଁ ହେଲା, ଯେହେତୁ ଆମର ଏଇଟା ଇଣ୍ଟର ଷ୍ଟେଟ୍ ବର୍ଡ଼ର ରହୁଛି, ଗୋଟେ ବହୁତ ଲମ୍ବା ବାଉଣ୍ଡ୍ରି ଆମର ରହୁଛି ଆନ୍ଧ୍ରପ୍ରଦେଶ ସହିତ। ତ ଏଇ ଯେଉଁ ଆମର ବାହାର ଲୋକ ଯେଉଁ ଆସିବେ, ଇଭିନ୍ ଆମର ଗଜପତି ଜିଲ୍ଲାର ଲୋକମାନେ, ମାଇଗ୍ରାଣ୍ଟ ଲେବର ଯେଉଁମାନେ ଅନ୍ୟ ରାଜ୍ୟରେ ଅଛନ୍ତି, ସେମାନେ ମଧ୍ୟ ଆସିବାର ସମ୍ଭାବନା ରହୁଛି। ତ ତାଙ୍କୁ କେମିତି ପ୍ରପରଲି ମାନେ କ୍ୱାରେଣ୍ଟାଇନ୍ କରାଯିବ, ଟେଷ୍ଟିଂ କରାଯିବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ତ ସେଇ ଦିଗରେ ଆପଣମାନେ ଜାଣିଥିବେ, ଆମର ସବୁ ନାକା ଗୁଡ଼ା ମଧ୍ୟ ପ୍ଲେସ୍ରେ ରହିଛି। ଆମେ ପରମାନେଣ୍ଟ ନାକା ତିଆରି କରୁଛୁ, CCTV ମଧ୍ୟ ଲଗାହେଉଛି। ତ ବେଟର ଆମେ ଯେତେ ଲୋକଙ୍କୁ ୱାନ୍ ଟୁ ୱାନ୍ ବେସିସ୍ରେ ଲୋକଙ୍କୁ ଯଦି ଆମେ ଟ୍ରାକ୍ କରିପାରିବା, ତାଙ୍କୁ କ୍ୱାରେଣ୍ଟାଇନ୍ କରିପାରିବା, ଟେଷ୍ଟିଂ କରିପାରିବା, ଦେନ୍ ଏଇଟା ଆମ ପାଇଁ ବେଟର ରହିବ। ହଁ, ତ ବର୍ତ୍ତମାନ ପାଇଁ ଯେଉଁ ରିଲାକ୍ସେସନ୍ ଆମେ କରୁଛୁ, ଠେଲା ଦୋକାନୀଙ୍କ ଉପରେ ରିଲାକ୍ସେସନ୍ଟା ଆହୁରି ହଟି ନାହିଁ। କିନ୍ତୁ ଯେଉଁ ଏସେନ୍ସିଆଲ ଫୁଡ୍, ଯେମିତି ଆମର ସବୁ ଦୋକାନ ଗୁଡ଼ା ଖୋଲା ଥିଲା, ଏସେନ୍ସିଆଲ କମୋଡିଟି ଦୋକାନ ଗୁଡ଼ା ଖୋଲା ଥିଲା, ସେସବୁ ଖୋଲା ରହିବ, ବରଂ ଏକ୍ସଟେନସନ୍ ହେଇକି ଖୋଲା ରହିବ। ଯେମିତି ମିଠାଇ ଦୋକାନ can be open and other animal product, animal feed, bakery, ଯେମିତି ଆମର କେକ୍ ହେଲା, ଏସବୁ ଜିନିଷ, those things can be open। ଆଉ ଫ୍ରୁଟ୍ସ ତ ସେମିତି ବି ଆମର ସେଇଟା ତ ଭେଜିଟେବଲ୍ ସହିତ ହିଁ ଯାଉଛି, ସେଗୁଡ଼ା ଖୋଲା ହିଁ ରହୁଥିଲା, those things will be open। କିନ୍ତୁ ଯେଉଁ ଠେଲା ଦୋକାନଟା ଆମେ ଯେଉଁ ଜଳଖିଆ ହେଲା, ଅନ୍ୟ ଜିନିଷ ସବୁ ରହୁଥିଲା, ବର୍ତ୍ତମାନ ପାଇଁ ସେଟାକୁ ଏଲାଉ କରାହେଇନି ନା। ସମୟଟା ଅପରିବର୍ତ୍ତିତ ରହିବ, ସେଇ 6ରୁ 10ଟା ଏବଂ 5ଟାରୁ 7ଟା ଯେଉଁ ଆମେ ଏଲାଉ କରିଥିଲୁ ଟାଇମିଂରେ, ସେଇ ଟାଇମ୍ରେ ହିଁ ଏସବୁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ା ଓପନ୍ ରହିବ।
AK14 TV reporting, ପାରଳାଖେମୁଣ୍ଡି।